ମାନସ ରଞ୍ଜନ ସାହୁ, ରାଜ୍ୟ ମୁଖ୍ୟ ତଥା ଉତ୍ତର ପୂର୍ବ ଭାରତ ମୁଖ୍ୟ, ନବଜୀବନ ବାର୍ଷିକ ଉତ୍ସବର ଉଦ୍ଦେଶ୍ୟ କେବଳ ସେବା ଦ୍ୱାରା ଲୋକମାନଙ୍କ ସମସ୍ୟା ଦୂର କରିପାରିବା ଏବଂ ସମସ୍ତ ଲୋକଙ୍କର ଯେଉଁ କର୍ତ୍ତବ୍ୟ ଅଛି, ସାମାଜିକ କର୍ତ୍ତବ୍ୟ, ସେଇ ସାମାଜିକ କର୍ତ୍ତବ୍ୟକୁ ଉଜ୍ଜୀବିତ ରଖିବାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଦ୍ୱିତୀୟ ଉଦ୍ଦେଶ୍ୟ, ଆମେ କିଛି ପ୍ରତିଭାମାନଙ୍କ ପୂଜା କରୁ, ପ୍ରତିଭାମାନଙ୍କୁ ସମ୍ମାନିତ କରୁ, ସମ୍ବର୍ଦ୍ଧିତ କରୁ। ସାଂସ୍କୃତିକ ମଞ୍ଚ ହେଉ କି ସାମାଜିକ ମଞ୍ଚ ହେଉ, ବିଭିନ୍ନ ମଞ୍ଚକୁ ସମ୍ମାନିତ କରୁ ଏବଂ କିଛି ବ୍ୟକ୍ତିବିଶେଷକୁ ମଧ୍ୟ ସମ୍ମାନିତ କରୁ। ତା ଛଡ଼ା ଆମ ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ଖାଦ୍ୟ ପଖାଳର ଭୋଜନ କରୁ। ଆମ ସମସ୍ତେ ଏଠି ସାମିଲ ହୁଅନ୍ତି। ସାମୂହିକ ଗୋଟେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମାହୋଲ ହୁଏ, ସମସ୍ତେ ସାମିଲ ହୁଅନ୍ତି। ଏମିତି ଆମର ପ୍ରୟାସ ସବୁ ଜାରି ରହିଛି। କେତେବେଳେ କ୍ୟାନ୍ସର ପୀଡ଼ିତଙ୍କୁ ଦାନ ତ କେତେବେଳେ ରକ୍ତଦାନ ଶିବିର ତ କେତେବେଳେ ବୃକ୍ଷରୋପଣ, ଏମିତି ସବୁ ପ୍ରକାର ସାମୂହିକ କାମ କାର୍ଯ୍ୟରେ ଆମ ସାମାଜିକ ପରିବାର ସବୁ ପ୍ରତ୍ୟେକଟି ସଦସ୍ୟ ସବୁବେଳେ ସକ୍ରିୟ ଅଛନ୍ତି।
ଆଜି ନବଜୀବନ ସଂଗଠନ ତରଫରୁ ନବମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ବହୁ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ତା ସହିତ ବି ମୁଁ ମଧ୍ୟ ଜିଲ୍ଲାପତି ହିସାବରେ ଉପସ୍ଥିତ ଥିଲି। ଏଠାରେ ନବଯୌବନ ସଂଗଠନରେ ତାଙ୍କର ଯିଏ ମାନସ ସାହୁ ଉଦ୍ୟୋକ୍ତା, କିଛି ଦିନ ପୂର୍ବରୁ ମୋତେ ଆସି କହିଲେ, ଏଠି କରିବି ହସନାବାଦ ଠାରେ। ମୁଁ ତାଙ୍କୁ ସ୍ୱାଗତ କରିଥିଲି। ମୁଁ କହିଥିଲି, ଯେତେବେଳେ କରିବ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ କରିବି। ଯେହେତୁ ଏ ସଂଗଠନ ଗୋଟେ ସେବା ସଂଗଠନ। ମୁଁ ଦେଖିଛି, ଯେତେବେଳେ ଅର୍ଜୁନପୁର ହସନାବାଦରେ ବନ୍ୟା ହୁଏ, ସେତେବେଳେ ଆସି ଆମ ଠାରୁ ସେମାନେ ଶୀଘ୍ର ଆସି ପହଞ୍ଚନ୍ତି, ବିଭିନ୍ନ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି, କାହାକୁ ଖାଦ୍ୟ ଦିଅନ୍ତି, କାହାକୁ ପାଲ ଦିଅନ୍ତି, ବିଭିନ୍ନ ମାନେ କାର୍ଯ୍ୟକ୍ରମରେ ଲିପ୍ତ ଥାନ୍ତି। ସେଥିପାଇଁ ସଂଗଠନର ତାଙ୍କର ମାନସ ସହିତ ତାଙ୍କର ଅନ୍ୟମାନେ ହିମାଂଶୁ ଜେନା ଏବଂ ଅନ୍ୟ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ଏବଂ ଯେଉଁମାନେ ଆଜି ଉପସ୍ଥିତ ଥିଲେ, ଆମର ହସନାବାଦ ସରପଞ୍ଚ, ଅର୍ଜୁନପୁର ସରପଞ୍ଚ ଏବଂ ପ୍ରମୋଦ ସାର୍ ଏବଂ
ସରପଞ୍ଚ, ହସନାବାଦ ଗ୍ରାମ ପଞ୍ଚାୟତ, ଶ୍ରୀ ଅଜୟ କୁମାର ମଲ୍ଲିକ। ଆଜି ଯେଉଁ ନବଜୀବନ ଫାଉଣ୍ଡେସନ ତରଫରୁ ଯେଉଁ ନବମ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଆମ ପଞ୍ଚାୟତ ହସନାବାଦ ହୃଦୟ ମଲ୍ଲିକ କଲ୍ୟାଣ ମଣ୍ଡପ ଠାରେ, ମୁଁ ତ ଅତିଥି ଭାବରେ ନୁହେଁ କହିବିନି, ମୁଁ ଏ ନବଜୀବନ ଫାଉଣ୍ଡେସନ ଜଣେ ସକ୍ରିୟ ସଦସ୍ୟ ଭାବରେ ବହୁ ଦିନ ଧରି କାର୍ଯ୍ୟ କରି ଆସୁଛି। କିନ୍ତୁ ଆଜି ଯେ ଖୁସି ଲାଗୁଛି, ଏ ନବଜୀବନ ଫାଉଣ୍ଡେସନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗରିବ ଲୋକଙ୍କୁ ସାହାଯ୍ୟ କରିବା। ବନ୍ୟା ହଉ, ବାତ୍ୟା ହଉ, ପ୍ରତ୍ୟେକ ସମୟରେ ଆମ ହସନାବାଦ ଭଳି ଜାଗାରେ, ମୁଁ ଆଜି ସିନା ସରପଞ୍ଚ ହେଇଛି କି ସରପଞ୍ଚ ପୂର୍ବରୁ ଯେତେବେଳେ ଯାହା ସହଯୋଗ ଦରକାର ଫାଉଣ୍ଡେସନ ତରଫରୁ ଯୋଗାଇ ଦିଆଯାଇଛି। ମୁଁ ଏତିକି ଧନ୍ୟବାଦ ଦେବି ନବଜୀବନ ଫାଉଣ୍ଡେସନ। ଆଜି ନବମ ବାର୍ଷିକ ଉତ୍ସବରେ ବହୁ ବକ୍ତା, ବହୁ ଅତିଥିମାନେ ଯୋଗ ଦେଇ ଏ ଅଞ୍ଚଳର ମିନିମମ୍ 300ରୁ 500 ଲୋକ ଆସିକି ଏ କାର୍ଯ୍ୟଟିକୁ ସଫଳ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ନବଜୀବନ ଫାଉଣ୍ଡେସନ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି, କ୍ୟାନ୍ସର ରୋଗୀକୁ ମଧ୍ୟ ପଇସା କୁପି ବାଣ୍ଟ ପଇସା ଦେବା, ଏମିତି ବହୁତ କାର୍ଯ୍ୟକ୍ରମ କରିଛି। ଆଉ କଣ କଣ ସବୁ କାର୍ଯ୍ୟକ୍ରମ ନବଜୀବନ ଫାଉଣ୍ଡେସନ ପକ୍ଷରୁ?
ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ଯେ ଆପଣ କହିଲେ ଯେ ରୋଗୀମାନଙ୍କୁ ଯେ ସାହାଯ୍ୟ ସହଯୋଗ କରିବା, ଯେ ବିଧବାମାନଙ୍କୁ ସାହାଯ୍ୟ କରିବା, ବିଧବା ମହିଳାମାନଙ୍କୁ କିଛି ଖାଦ୍ୟ ଦେବା ଏବଂ ବସ୍ତ୍ର ଦାନ କରିବା ଏବଂ ଘର ଯେଉଁମାନଙ୍କର ପୋଡ଼ି ଯାଉଛି ତାଙ୍କୁ ଆମେ ତୁରନ୍ତ ସାହାଯ୍ୟ କରୁଛୁ। ତା ସହିତ ବିଭିନ୍ନ ଅଞ୍ଚଳରେ ଆମର ସବୁ ଯୋଉ ନେତୃତ୍ୱ ଅଛନ୍ତି, ସଦସ୍ୟ ଅଛନ୍ତି ନବଜୀବନ ଫାଉଣ୍ଡେସନର, ଆମେ ସଂଗ୍ରହ କରୁଛୁ। କେଉଁମାନେ ଗରିବ ଅସହାୟ ରହିଛନ୍ତି ଯେ ଖାଇବାକୁ ପାଉନାହାନ୍ତି, ଯେଉଁମାନଙ୍କ ବାପା ମା ଛେଉଣ୍ଡ, ସେମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରୁଛୁ ଏବଂ ସରକାରଙ୍କ ଗୁହାରି କରୁଛୁ, ଏଇମାନଙ୍କ କିଛି ସରକାରଙ୍କ ତରଫରୁ ସାହାଯ୍ୟ କଲେ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।